କୋଟିଆରେ ଆନ୍ଧ୍ରର ଦାଦାଗିରି, ସୀମାରେ ଉତ୍ତେଜନା। କୋଟିଆରେ ନିର୍ବାଚନ କରୁଛି ଆନ୍ଧ୍ର। 144 ଧାରା ସତ୍ତ୍ୱେ ଭୋଟ ଦେବାକୁ ଗଲେ ଗାଁ ଲୋକେ। ପୋଲିସ ସେମାନଙ୍କୁ ଅଟକାଇଥିଲା, ଭୋଟ ଦେବାକୁ ନ ଯିବା ପାଇଁ କହିଥିଲେ। ହେଲେ କୋଟିଆବାସୀ ପୋଲିସକୁ ନ ମାନି ଭୋଟ ଦେବାକୁ ଯାଇଥିଲେ। ପୋଲିସ ସହ ଗ୍ରାମବାସୀଙ୍କର ଧସ୍ତାଧସ୍ତି ହୋଇଥିଲା। ସୀମାନ୍ତରେ ଡେରା ପକାଇଥିବା ଓଡ଼ିଶାର ତିନି ଦଳର ନେତା ଗାଁ ଲୋକଙ୍କୁ ଭୋଟ କେନ୍ଦ୍ର ନ ଯିବା ପାଇଁ ବୁଝାଇଥିଲେ। ଏ ସମୟରେ ଓଡ଼ିଶା ନେତା ଓ ଆନ୍ଧ୍ର ଅଧିକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କୋଟିଆ ପଞ୍ଚାୟତର ତଳ ଗଞ୍ଜେଇପଦର ଫାଟୁ ସିନେରୀ, ଫଗୁଣ ସିନେରୀର ଭୋଟରଙ୍କୁ ନେଇ ଜିଲ୍ଲା ପରିଷଦ ନିର୍ବାଚନରେ ସାମିଲ କରିଛି ଆନ୍ଧ୍ର। ଏହାକୁ ବିରୋଧ କରି ଜିଲ୍ଲାର ବିଜେଡି, ବିଜେପି, କଂଗ୍ରେସ ବିଧାୟକ ଓ ଅନ୍ୟ ବରିଷ୍ଠ ନେତା ଫାଟୁ ସିନେରୀ ନିକଟ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଧାରଣା ଦେଇଥିଲେ।
ଯେହେତୁ ନିର୍ବାଚନ ମାନ୍ୟବର ହାଇକୋର୍ଟ ଆନ୍ଧ୍ରପ୍ରଦେଶ ଯେତେବେଳେ ନିର୍ଦ୍ଦେଶ ଦେଲେ ନିର୍ବାଚନ କରିବା ପାଇଁ, ସେତେବେଳେ ଆମର ଓଡ଼ିଶା ସରକାର ତରଫରୁ ଯେହେତୁ ଦୁଇଟି କୋଭିଡ଼ କେସେସ୍ ବାହାରିଥିଲା ଆଉ ଚାରୋଟି କେସ୍ ମଧ୍ୟ ବାହାରିବାର ସୂଚନା ମଧ୍ୟ ମିଳିଥିଲା, ତେଣୁ ଏହା ଯେହେତୁ ଅଧିକାରୁ ଅଧିକା ନ ବ୍ୟାପିବା ପାଇଁ ଏଠି କଣ୍ଟେନମେଣ୍ଟ ଜୋନ୍ ଏନ୍ 144 କରାଯାଇଥିଲା। ଯେହେତୁ ନିର୍ବାଚନ ଦୃଷ୍ଟିରୁ ବହୁ ଲୋକ, ବହୁ ସଂଖ୍ୟାରେ ଲୋକ ଏଠାରେ ଗ୍ୟାଦରିଂ ହେବେ, ତେଣୁ ସେଭଳି ତାକୁ ଗ୍ୟାଦରିଂଟାକୁ ଆଭଏଡ଼ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ହେଇଥିଲା। କିନ୍ତୁ କାଲି ରାତିରେ ଯେତେବେଳେ ନିର୍ବାଚନ ପାଇଁ ଯେତେବେଳେ ଘୋଷଣା କରାହେଲା, ଆମ ଓଡ଼ିଶା ପୋଲିସ ତରଫରୁ 144 ଏବଂ ଲ ଆଣ୍ଡ ସିଚୁଏସନ୍ଟା କଣ୍ଟ୍ରୋଲ କରିବା ପାଇଁ ଏଠି ଯେତେବେଳେ ଟେଣ୍ଟ କରି ରହିଥିଲେ, ଆନ୍ଧ୍ରର କିଛି ପ୍ରଶାସନିକ ଅଫିସର, କିଛି ପୋଲିସ ଅଫିସର ଆସିକି ଲୋକଙ୍କୁ ଉସ୍କେଇକି ପଇସା ଦେଇ ସେମାନେ ଟେଣ୍ଟ ଗୁଡ଼ିକ ଭାଙ୍ଗିଦେଲେ ଏବଂ ସେମାନଙ୍କ ଖାଇବା ଜିନିଷ ଫିଙ୍ଗିଲେ। ତେଣୁ ଏହା ଅତି ନିନ୍ଦନୀୟ। ଯେତେବେଳେ ଆମେ ରାତିରେ କଥା ଶୁଣିଲୁ, ଆମେ ସକାଳୁ ଆସିଲୁ ଯେ ଏଭଳି ଏକ ଘୃଣ୍ୟ କାମ କରିବା ସମ୍ପୂର୍ଣ୍ଣ ରୂପେ ଅନୁଚିତ ଏବଂ ଆନ୍ଧ୍ର ଯେଉଁ ଏଠି ରହି କିଛି ବସବାସ କରୁଥିବା ଜେନେରାଲ ଲୋକଙ୍କୁ, ଯେଉଁ OBC category ଲୋକମାନଙ୍କୁ ସେ ଆନ୍ଧ୍ରର ମାନ୍ୟତା, ଆନ୍ଧ୍ରରେ ସେମାନଙ୍କୁ ST ମାନ୍ୟତା ଦେଇ ସେମାନଙ୍କୁ ଅଧିକାରୁ ଅଧିକା ପ୍ରଲୋଭିତ କରି ଆନ୍ଧ୍ର ଆଡ଼କୁ ଯେଉଁ ମୁହାଁଇବା ପାଇଁ ଚାହୁଁଛି, ସେଥିପାଇଁ କିଛି ଲୋକ ଆନ୍ଧ୍ରରୁ ଭୋଟ ଦେବା ପାଇଁ ସେମାନେ ଭୋଟର ଲିଷ୍ଟ ରଖିଛନ୍ତି। ନହେଲେ ସେମାନଙ୍କ ଅନ୍ତର କୌଣସି ଇଚ୍ଛା ନାହିଁ ଯେ ଓଡ଼ିଶା କାର୍ଯ୍ୟକ୍ରମ ଉପରେ ସମ୍ପୂର୍ଣ୍ଣ ରୂପେ ଯେହେତୁ କୋଟିଆର ବିକାଶକୁ ଦେଖିଛନ୍ତି, କୋଡମା ପଞ୍ଚାୟତ ମଧ୍ୟ 18 ଖଣ୍ଡ ଗାଁ ବର୍ତ୍ତମାନ ଓଡ଼ିଶାରେ ମିଶିବା ପାଇଁ ଚାହିଁଛନ୍ତି। ସାଲୁରର ଯେଉଁମାନେ ଏକ୍ସ ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ବହୁ ପଞ୍ଚାୟତ ସେମାନେ ବି ଚାହୁଁଥିଲେ ଯେ ଆମେ ଓଡ଼ିଶାର ବିକାଶ ଦେଖିଛୁ ଆଉ ଓଡ଼ିଶାରେ ଆମେ ମିଶିବୁ।
ତେବେ ଆନ୍ଧ୍ର ଓଡ଼ିଶା ସୀମାରେ ଉତ୍ତେଜନା ସୃଷ୍ଟି ହୋଇଛି। ପୁଣି ଥରେ କୋଟିଆରେ ଆନ୍ଧ୍ରର ଦାଦାଗିରି ଦେଖିବାକୁ ମିଳିଛି। 144 ଧାରା ସତ୍ତ୍ୱେ କୋଟିଆବାସୀ ଭୋଟ ଦେବାକୁ ଯାଇଛନ୍ତି। ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା ଗାଁ ଲୋକମାନଙ୍କର। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, ଭୋଟ ଦେବାକୁ ନ ଯିବା ପାଇଁ କହିଥିଲା। ହେଲେ କୋଟିଆବାସୀ ପୋଲିସକୁ ନ ମାନି ଭୋଟ ଦେବାକୁ ଯାଇଥିଲେ। ପୋଲିସ ସହ ଗ୍ରାମବାସୀଙ୍କର ଧସ୍ତାଧସ୍ତି ହୋଇଥିଲା। ସୀମାନ୍ତରେ ଡେରା ପକାଇଥିବା ଓଡ଼ିଶାର ତିନି ଦଳର ନେତା ଗାଁ ଲୋକଙ୍କୁ ଭୋଟ କେନ୍ଦ୍ରକୁ ନ ଯିବା ପାଇଁ ବୁଝାଇଥିଲେ। ଏ ସମୟରେ ଓଡ଼ିଶା ନେତା ଏବଂ ଆନ୍ଧ୍ର ଅଧିକାରୀଙ୍କ ମଧ୍ୟରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କୋଟିଆ ପଞ୍ଚାୟତର ତଳ ଗଞ୍ଜେଇପଦର ଫାଟୁ ସିନେରୀ, ଫଗୁଣ ସିନେରୀର ଭୋଟରଙ୍କୁ ନେଇ ଜିଲ୍ଲା ପରିଷଦ ନିର୍ବାଚନରେ ସାମିଲ କରିଛି ଆନ୍ଧ୍ର। ଏହାକୁ ବିରୋଧ କରି ଜିଲ୍ଲାର ବିଜେଡି, ବିଜେପି, କଂଗ୍ରେସ ଏବଂ ଅନ୍ୟ ସବୁ ଦଳର ନେତାମାନେ ଫାଟୁ ସିନେରୀ ନିକଟ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଧାରଣା ଦେଇଥିଲେ।